କେ.ସି. ହାଇସ୍କୁଲର ପ୍ରଧାନ ଶିକ୍ଷକଙ୍କ ଆବାସ ଗୃହ ଭୂତ କୋଠିର ଭ୍ରମ ସୃଷ୍ଟି କରୁଛି। ନୀଳଗିରିର ସର୍ବପୁରାତନ କୈଳାସ ଚନ୍ଦ୍ର ଉଚ୍ଚ ବିଦ୍ୟାଳୟର ରୂପାନ୍ତରଣ କାର୍ଯ୍ୟ ଶେଷ ହୋଇଛି। ଏକଦା ନୀଳଗିରି ଗଡ଼ଜାତ ରାଜ୍ୟରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିବା ସ୍କୁଲର ପ୍ରଥମ ପ୍ରଧାନ ଶିକ୍ଷକ ଭାବେ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ କାର୍ଯ୍ୟ କରିଥିବା ଏହି ସ୍କୁଲ ପାଇଁ ଏକ ଗୌରବର କଥା, ଯାହା ନୀଳଗିରି ଇତିହାସରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିଛି। ତେବେ ରାଜ୍ୟ ସରକାରଙ୍କ 5T ବିଭାଗ ଯୋଜନା ଅନୁଯାୟୀ ସ୍କୁଲ ରୂପାନ୍ତରଣ ଯୋଜନାରେ କୈଳାସ ଚନ୍ଦ୍ର ହାଇସ୍କୁଲର ସମ୍ପୂର୍ଣ୍ଣ ନବକଳେବର ହୋଇଛି। ଶ୍ରେଣୀଗୃହଠାରୁ ଆରମ୍ଭ କରି ସ୍କୁଲ ପରିସର, ଇ ଲାଇବ୍ରେରୀ, ଆଲୋକୀକରଣ, ପାନୀୟ ଜଳ, ଶୌଚାଳୟ ସବୁକିଛି ଅତ୍ୟାଧୁନିକ ପ୍ରଣାଳୀରେ ସଜା ହୋଇଛି। ହାଇସ୍କୁଲର କଳେବର ନବବଧୂ ପରି ସଜା ହୋଇଥିବା ବେଳେ ଏହାର ପ୍ରଧାନ ଶିକ୍ଷକଙ୍କ ରହିବା ଘରଟି ଏକ ସମ୍ପୂର୍ଣ୍ଣ ଭୂତକୋଠି ପାଲଟିଛି। ଘରଟି ଉପରେ ଗୁଳ୍ମଲତା ମାଡ଼ିଯାଇଥିବା ବେଳେ ଗୃହ ସମ୍ମୁଖରେ ଜବରଦଖଲରେ ଛୋଟ ଛୋଟ ଗୁମୁଟି ନେଇ ବ୍ୟବସାୟୀମାନେ ବ୍ୟବସାୟ କରୁଥିବା ଦେଖାଯାଇଛି। ଏପରିକି ଉକ୍ତ କୋଠରୀ ମଧ୍ୟରେ ସରୀସୃପମାନଙ୍କ ଆଡ଼ାସ୍ଥଳୀ ପାଲଟିଛି, ଯାହା ନୀଳଗିରି ଗଡ଼ଜାତ ମାଟିର ସମ୍ମାନକୁ ଭୂଲୁଣ୍ଠିତ କରିବା କୁହାଯାଇପାରିବ। ତେବେ ଏଥିପ୍ରତି ନୀଳଗିରି ପ୍ରଶାସନ, ବାଲେଶ୍ୱର ଜିଲ୍ଲାର ଜିଲ୍ଲାପାଳ, ଜିଲ୍ଲା ଶିକ୍ଷାଧିକାରୀ, 5T ବିଭାଗ ତୁରନ୍ତ ଦୃଷ୍ଟି ଦେଇ ପଦକ୍ଷେପ ନେବାକୁ ନୀଳଗିରି ଜନସାଧାରଣଙ୍କ ପକ୍ଷରୁ ଦାବି ହୋଇଛି। ଏଠାରେ ସୂଚନାଯୋଗ୍ୟ, ପ୍ରଧାନ ଶିକ୍ଷକଙ୍କ ରହିବା ପାଇଁ ଘର ନଥିବାରୁ ସେ ସବୁଦିନ ନୀଳଗିରିରୁ ବାଲେଶ୍ୱର ଯିବା ଆସିବା କରୁଥିବା ଅତ୍ୟନ୍ତ ଦୁଃଖ ଓ ପରିତାପର ବିଷୟ ବୋଲି ଶିକ୍ଷାବିତ୍, ଅଭିଭାବକ ତଥା ବୁଦ୍ଧିଜୀବୀମାନେ କହିଛନ୍ତି।
ସେ କ୍ୱାର୍ଟରଟା ମାନେ ଖାଲି ଭୂତ କୋଠି ଭଳିଆ ଛିଡ଼ା ହେଇଛି। ତା ଆଗରେ ସବୁ ଦୋକାନ ଘର କରିଗଲେଣି, ଘାସ ମାସ ଉଠିକି ଅପରିଷ୍କାର ଦେଖାଯାଉଛି। ପ୍ରଧାନ ଶିକ୍ଷକଙ୍କ ଘର ଗୃହଟା ସୁନ୍ଦର ଭାବରେ କରାଯାଉ ଏବଂ ପ୍ରଧାନ ଶିକ୍ଷକ ଏଇଠାରେ ଅବସ୍ଥାପନ କଲେ ସ୍କୁଲର ସର୍ବବିଧି ଉନ୍ନତି ହେଇପାରିବ, ଶିକ୍ଷା ଆଉ ସ୍କୁଲର ସବୁ କିଛିର ଉନ୍ନତି ହେଇପାରିବ।
ନୀଳଗିରିରୁ ଲୋକନାଥ ଦଳେଇଙ୍କ ସହିତ ଜଗନ୍ନାଥ ଦାସଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।